Hello everyone, welcome back to my YouTube channel Smriti Pragya. ଆମେ ଆଜି ବାହାରିଛୁ ସୋନାନୀ ଘରକୁ। ଆଉ ଆମେ ଠିକ୍ ମାନେ ମୁଁ ତ ଉଠିଲି 3:30ରେ, ବଟ୍ ସମସ୍ତେ ଉଠି ସାରିଲେଣି, ପାଖାପାଖି 3ଟା ହେଇଥିବ। ତ ମୁଁ ଜଷ୍ଟ ଗାଧେଇକି ଆଇଲି ଆଉ ଚାଲନ୍ତୁ ଯିବା। ଏବେ ମୁଁ ରେଡ଼ି ହେବି, ତ ରେଡ଼ି ହେବା ଆଉ ଯିବା ସୋନାନୀ ପାଖକୁ। ସୋନାନୀ ଏତେ ଆମେ ଜଲ୍ଦି କାହିଁ ଉଠିଛୁ ନା, ତା ଘର ଯାଜପୁର, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଉଠିଛୁ। ଇଏ ମାସେ ବାହାରି ହିଁ ସାରିଲେଣି। ଆଉ ଚାଲନ୍ତୁ ଯିବା, ରେଡ଼ି ହେବା, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି କେଉଁ ଶାଢ଼ୀଟା ବି ମୁଁ ଆଜି ପିନ୍ଧିବି, କେଉଁ ସେଟ୍ଟା ମୁଁ ପିନ୍ଧିବି। ସୋ ୱେଟ୍ ଆଣ୍ଡ ୱାଚ୍। ମୁଁ ଏବେ ପୁରା ରେଡ଼ି ହେଇସାରିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଆଉ ଏଇ ଡ୍ରେସ୍ର ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିଦେବେ। ଆଉ ଏଇଟା ଥିଲା ମାନେ ମୋର ଡ୍ରେସ୍, ଏଇଟା ଥିଲା ମୋର ଡ୍ରେସ୍। ଆଉ କେମିତି କ'ଣ ସବୁ ମେକଅପ୍ ନେଲି, ସେଇଟା ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା, ପାଖାପାଖି 4:30 ହେଇସାରିଲାଣି, ତ ଚାଲନ୍ତୁ ଯିବା। ତାପରେ କିଛି ସମୟ ପରେ ମୁଁ ଜାଣିବାକୁ ପାଇଲି ଯେ ଆମେ ଘଟଗାଁ ତାରିଣୀ ବି ଆଜି ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି ନେଚର୍, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ହେଉଛି ଯାଜପୁର ମାନେ ଯେଉଁ ଡୁବୁରି, ତ ସେଇ ରୋଡ଼। ତ ସେଠି ଆମେ ଠିଆ ହେଇଥିଲୁ କିଛି ସ୍ନାକ୍ସ ଆଇଟମ୍ ନେବା ପାଇଁ। ସ୍ନାକ୍ସ ଆଇଟମ୍ ନେଇସାରିଲା ପରେ ପୁଣି ବାହାରିଗଲୁ ଘଟଗାଁ ଯିବାକୁ। ଆଉ ମାନେ ଏତେ ବିରକ୍ତି ଲାଗୁଥିଲା ବସି ବସିକି, ମାନେ ଲିଟରାଲି ସିଏ ତ ମୋ କାନ୍ଧ ଉପରେ ଶୋଇପଡ଼ିଥିଲା। ଆଉ କିନ୍ତୁ ନେଚର୍ ଦେଖିକି ବହୁତ କିଛି ଭଲ ବି ଲାଗୁଥିଲା କି ଏତେ ସୁନ୍ଦର ନେଚର୍। ଏପଟେ ରାସ୍ତାଘାଟରେ ଏତେ ଧୂଳି ନାହିଁ, ମାନେ ଧୂଳି ଅଛି ବଟ୍ ବହୁତ କ୍ଲିନ୍ ଦେଖାଯାଉଛି। ଆଉ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ ନେଚର୍। ଆଉ ତାପରେ ଆମେ ମାନେ କିଛି ସମୟ ପରେ ଆମେ ଯାଇ ପହଞ୍ଚିଗଲୁ ଘଟଗାଁ। ଆଉ ଆପଣମାନେ ନିହାତି ଭାବେ ଜାଣିଥିବେ, ଯେହେତୁ ଏବେ ଚୈତ୍ର ମାସ ଚାଲିଛି, ତ ଘଟଗାଁରେ ଏବେ ବହୁତ ଭିଡ଼। ମାନେ 8ଟା ବେଳୁ, ସକାଳ 8ଟା ବେଳୁ ଏତେ ଭିଡ଼, ଆଉ ଦିନମାନଙ୍କ ବି ଆହୁରି ଅଛି। ଆଉ ଆମେ ଏଠି ଫାଷ୍ଟ ନେବା ପାଇଁ ଠିଆ ହେଇଗଲୁ, ଯେଉଁ ଝୁଡ଼ି ସବୁ ନିଅନ୍ତିନି, ଭୋଗ ଝୁଡ଼ି, ତ ନେବା ପାଇଁ ସବୁ ଠିଆ ହେଇଥିଲୁ। ଆଉ ଆପଣମାନଙ୍କୁ ବି ଦେଖାଉଛି କ'ଣ କ'ଣ ସବୁ ଆମେ ନେଲୁ। ଆମେ ଫାଷ୍ଟ ନଡ଼ିଆ ତ ଆମେ 3ଟା ନଡ଼ିଆ ଯାହା ମାନସିକ ଥିଲା, ମାନେ ଯାହା ବି ସେଥିରେ ଆମେ ନେଇଥିଲୁ ନଡ଼ିଆ। ତାପରେ ଠାକୁରଙ୍କର ସବୁ ଭୋଗ ଜିନିଷ, ଯେମିତିକି ତାଙ୍କ କପଡ଼ା ହେଇଯାଉ, ଶଙ୍ଖା ହେଇଯାଉ, ଦୀପ ହେଇଯାଉ, ତାପରେ ସିନ୍ଦୁର ହେଇଯାଉ, ଏମିତି ବହୁତ ସାରା ଜିନିଷ ଆମେ ନେଇଥିଲୁ। ଭିଡ଼ ଥିଲେ ବି ମାନେ ଲିଟରାଲି 15 ମିନିଟ୍ ଭିତରେ ଆମେ ବହୁତ ବଢ଼ିଆ ସେ ଦର୍ଶନ ବି କରିଥିଲୁ, ବହୁତ ଜଲ୍ଦି ଦର୍ଶନ କରିଦେଇଥିଲୁ। ଆଉ ଭିଡ଼ ତ ଥିଲା, ବଟ୍ ବହୁତ ଶୀଘ୍ର ଦର୍ଶନ ହେଇଥିଲା, ବହୁତ ଭଲରେ ବି ହେଇଥିଲା ଦର୍ଶନ। ଆଉ ତାପରେ ଆମେ ବାହାରିଗଲୁ ଦର୍ଶନ କରିକି ସୋନାନୀ ଘରକୁ। ଆଉ ସମସ୍ତେ ଏଠି ଆମେ ଫାଷ୍ଟ ଆଇସ୍କ୍ରିମ୍ ଖାଇଥିଲୁ, ବଟ୍ ମୋତେ ଥଣ୍ଡା ହେଇଥିଲା, ତ ମୁଁ ଆଇସ୍କ୍ରିମ୍ ପାଇଁ ମନା କରିଥିଲି। ବଟ୍ ପରେ ମୁଁ ନିହାତି ଭାବରେ ଆଇସ୍କ୍ରିମ୍ ଖାଇଥିଲି। ଆଇସ୍କ୍ରିମ୍ ତ ଛାଡ଼ି ହେବନି, ଖାଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ବେଙ୍ଗ କେମିତି ହେଉଛି। ତାପରେ ସିଏ ତା'ର ଖେଳନା ନେଇଛି, ତ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ସିଏ ନେଇଥିଲା ଆଇସ୍କ୍ରିମ୍ରେ କୋନ୍, ସାନ ନେଇଥିଲା ମାନେ ଯେଉଁ ଆଇସ୍କ୍ରିମ୍, ମୁଁ ବି ନେଇଥିଲି ସେଇ ଆଇସ୍କ୍ରିମ୍। ମୁଁ କେଉଁ ଫ୍ଲେଭର୍ ଆଇସ୍କ୍ରିମ୍ ନେଇଥିଲି ସେଇଟା ଭୁଲିଗଲି, ବଟ୍ ଆଇସ୍କ୍ରିମ୍ଟା ବହୁତ ହି ଟେଷ୍ଟି ଥିଲା। ଆଉ ଆମେ ତାପରେ ପୁଣି ବସିଗଲୁ କାର୍ରେ ଆଉ ଯାଉଛୁ ଏବେ ସୋନାନୀ ଘରକୁ। କୁଆଡ଼େ ଯାଉଛୁ?
ନାନୀ ଘରକୁ।
ଆଇସ୍କ୍ରିମ୍ ଲାଗିଛି। ଏବେ ଆମେ କୁଆଡ଼େ ଯାଉଛୁ? ନନୀ ଘରକୁ। ଏବେ କୋଉଠି ଅଛୁ? ଏବେ କୋଉଠି ଅଛୁ? ଘଟଗାଁ। ଘଟଗାଁ। ଏଠି ଦେଖ ଭିଉ କେତେ ସୁନ୍ଦର ଦେଖାଯାଉଛି ଭିଉ।
ପିଜୁଳି କେତେ?
ଦେଲ ଗୋଟେ ଇଏ ନବୁ ତୁ?
ପିଜୁଳି କେତେ? 100 100। ହଁ, ଆମ୍ବ ନେବ। ଆମ୍ବ କେତେ? 300।
କ'ଣ କହିଲୁ? ସପୁରୀ।
ଆଣିବୁ। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିଗଲୁ ସୋନାନୀ ଘରେ। ଆଉ ଦେଖନ୍ତୁ ସେ କେଉଁଠି ଠିଆ ହେଇଛି।
ଆସ, ବେଗଟା ନେଇଯିବା।
ଇଏ ତାକୁ ରେକର୍ଡିଂ କଲା।
ଆଚାର।
ବାହାରିଲା କେତେବେଳେ ହବ? 2:30, 2:30। 3ଟା ବେଳେ ବାହାରିବ ତ?
ମଟନ ସବୁ ସେଇଠି ଖାଇବନି, ରଖିଦିଅନ୍ତୁ, ସେଇଟା ନେଇ ଖାଇବେ।
ଖାଇସାରିକି ଆମେ ଯାଇଥିଲୁ ଟିକେ ମ୍ୟାକ୍ସରେ ମାନେ କିଣିବାର ଥିଲା, ଡ୍ରେସ୍ କିଣିବାର ଥିଲା, ତ ସେଠିକି ଆମେ ଯାଇଥିଲୁ। ଆଉ ମ୍ୟାକ୍ସରେ ବହୁତ ସୁନ୍ଦର ସୁନ୍ଦର ଟଏଜ୍ ବି ସବୁ ଥିଲା, ବହୁତ ବଢ଼ିଆ ଥିଲା ଟଏଜ୍ ଗୁଡ଼ାକ। ଆଉ ଦେଖିକି ଇଚ୍ଛା ହେଉଥିଲା ଏମିତି ସବୁ ଯାକ ଟଏଜ୍ ମୁଁ ନେଇଯିବି। ଆଉ ଆପଣମାନେ ନିଜେ ହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଟଏଜ୍ ଗୁଡ଼ାକ, ବହୁତ ହି ସୁନ୍ଦର ଥିଲା। ମ୍ୟାକ୍ସର ସର୍ଟସ୍ ଭିଡ଼ିଓ ବି ମୁଁ ବହୁତ ସାରା କିଛି କରିଛି, ଆପଣମାନେ ସର୍ଟସରେ ଯାଇ ଦେଖିପାରିବେ। ମୁଁ ଦୁଇ ତିନିଟା ବୋଧେ ପକେଇଛି କ'ଣ। ଆଉ ତାପରେ ଆମେ ମ୍ୟାକ୍ସରୁ କାମ ସାରିକି ଘରକୁ ଆସିଥିଲୁ। ତାପରେ ଘରକୁ ଆସି 5ଟା ପର୍ଯ୍ୟନ୍ତ ରହିକି ତାପରେ ବାହାରି ଯାଇଥିଲୁ, କାରଣ ଆମକୁ ବି ଘରକୁ ବି ଆସିବାର ଥିଲା। ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।